ଡରାଇଲାଣି କରୋନା। କରୋନା ନିୟମ ମାନିବାକୁ ସମସ୍ତ ରାଜ୍ୟକୁ ପରାମର୍ଶ। ଜିନୋମ୍ ସିକ୍ୱେନ୍ସିଂ, ମାସ୍କ, ସାନିଟାଇଜର, ସାମାଜିକ ଦୂରତା ପ୍ରତି ସଚେତନତା ସୃଷ୍ଟି ଲାଗି ନିର୍ଦ୍ଦେଶ। ବିମାନ ବନ୍ଦରରେ କଟକଣା। ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି, ନିୟମ ମାନିବାକୁ କହିଲା ଆଇଏମ୍ଏ। ସେପଟେ ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଚୀନ ଭାରିଏଣ୍ଟ ଚିହ୍ନଟ ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ସିଡିଏମ୍କୁ ଚିଠି। ଜୁନ୍ରେ ଜାରି ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ। ଟିକାକରଣ, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ। ଭୟଭୀତ ନ ହେବାକୁ ପରାମର୍ଶ। ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବାଲେଶ୍ୱର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 220 କୋଟିର ଋଣ ବଣ୍ଟନ। ବହୁ ପ୍ରତୀକ୍ଷିତ ସୋମନାଥପୁର ରେଳ ଓଭରବ୍ରିଜ୍ ଉଦ୍ଘାଟନ। 70 ପ୍ରକଳ୍ପର ଲୋକାର୍ପଣ ସହ 121ଟି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ। ଦିନ କେଇଟା ପରେ ହକି ବିଶ୍ୱକପ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ବିଶ୍ୱକପ୍କୁ ସୁରୁଖୁରୁରେ ଆୟୋଜନ ନେଇ ଲୋକସେବା ଭବନ କନଭେନସନ ହଲ୍ରେ ସବୁ ଦଳର ନେତାଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବ ହକି ମହାକୁମ୍ଭ। ବିଶ୍ୱକପ୍ରେ ଯୋଗଦେବାକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଉଦ୍ଘାଟନୀ ଓ ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ଭାବେ ଯୋଗଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ଗୌରବ ଆଣିଛି ଓଡ଼ିଶା। ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା ପାଇବେ 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ କବିତା ପୁସ୍ତକ ଦୟାନଦୀ ପାଇଁ ପାଇବେ ସମ୍ମାନ। ଓଡ଼ିଆ ସାହିତ୍ୟରେ ଦୀର୍ଘ 3 ଦଶନ୍ଧି ଧରି ସୃଷ୍ଟି କରିଚାଲିଛନ୍ତି ସୃଜନ ସମ୍ଭାର। କବିତା ଓ ସମ୍ପାଦନା କ୍ଷେତ୍ରରେ ସାଉଁଟିଛନ୍ତି ଅନେକ ସମ୍ମାନ। ପ୍ରଥମ ଶ୍ରେଣୀ ଲାଞ୍ଚୁଆ ଅଫିସରଙ୍କୁ ଧରିବାରେ ଏକ ନମ୍ବର ଓଡ଼ିଶା। 2022ରେ ଭିଜିଲାନ୍ସରେ ହୋଇଛି 270ଟି ମାମଲା। 160 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଚାର୍ଜସିଟ୍ ଓ ଦଣ୍ଡ ବିଧାନରେ ଆଗରେ ଓଡ଼ିଶା। ଏପଟେ ଗିରଫ ହେଲେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରା। ଆମେରିକାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସଂସଦରେ ଦେଲେ ଉଦ୍ବୋଧନ। ସହାୟତା ପାଇଁ ଜଣାଇଲେ କୃତଜ୍ଞତା। ଯୁଦ୍ଧରେ କଡ଼ା ଜବାବ ଦେଉଛି ୟୁକ୍ରେନ। ବିଶ୍ୱ ସୁରକ୍ଷା କ୍ଷେତ୍ରରେ ମିଳିତ ଭାବେ କାମ କରିବାକୁ ଆହ୍ୱାନ। ବାଇଡେନ କହିଲେ, ୟୁକ୍ରେନ ସମର୍ଥନରେ ସାରା ବିଶ୍ୱ। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଦିନରେ ଭାରତୀୟ ବୋଲିଂ ଆଗରେ ଧରାଶାୟୀ ହେଲା ଘରୋଇ ଦଳ। 227 ରନ୍ରେ ଅଲ୍ ଆଉଟ୍। ଉମେଶ ଯାଦବ ଓ ଅଶ୍ୱିନୀ ଉଭୟଙ୍କୁ ମିଳିଲା 4 ୱିକେଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା କୌଣସି ୱିକେଟ୍ ନ ହରାଇ ଟିମ୍ ଇଣ୍ଡିଆର 19 ରନ୍। ଓସ୍କାର ଦୌଡ଼ରେ ବ୍ଲକବଷ୍ଟର ହିଟ୍ ଫିଲ୍ମ କାନ୍ତାରା। ନୋମିନେସନ ପାଇଁ ଆବେଦନ। ନିଆରା କାହାଣୀ ଓ ବକ୍ସ ଅଫିସରେ ସଫଳତା ପରେ ଭାଗ୍ୟ ପରୀକ୍ଷା କରିବ କାନ୍ତାରା। ଦର୍ଶକଙ୍କ ସହ ସମୀକ୍ଷକଙ୍କୁ ବେଶ୍ ପସନ୍ଦ ଆସିଛି ଚଳଚ୍ଚିତ୍ର।